Hello friends, welcome back to my GK channel. Friends, ଆଜି ଆମେ ଶ୍ରୀ ଅରବିନ୍ଦଙ୍କ ବିଷୟରେ କେତୋଟି ଇମ୍ପୋର୍ଟାଣ୍ଟ ସାଧାରଣ ଜ୍ଞାନ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଶ୍ରୀ ଅରବିନ୍ଦ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଶ୍ରୀ ଅରବିନ୍ଦ 1872 ମସିହା ଅଗଷ୍ଟ ମାସ 15 ତାରିଖରେ କଲିକତାଠାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଅରବିନ୍ଦଙ୍କ ପିତାଙ୍କ ନାମ କ'ଣ? ଉତ୍ତର, ଶ୍ରୀ ଅରବିନ୍ଦଙ୍କ ପିତାଙ୍କ ନାମ ଡକ୍ଟର କୃଷ୍ଣଚନ୍ଦ୍ର ଘୋଷ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଅରବିନ୍ଦଙ୍କ ମାତାଙ୍କ ନାମ କ'ଣ? ଉତ୍ତର, ଶ୍ରୀ ଅରବିନ୍ଦଙ୍କ ମାତା ହେଉଛନ୍ତି ସ୍ୱର୍ଣ୍ଣଲତା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଅରବିନ୍ଦଙ୍କ ପିତାଙ୍କ ଇଚ୍ଛା କ'ଣ ଥିଲା? ଉତ୍ତର, ଅରବିନ୍ଦଙ୍କ ପିତାଙ୍କ ଇଚ୍ଛା ଥିଲା ଯେ ଶ୍ରୀ ଅରବିନ୍ଦଙ୍କୁ ଇଂଲଣ୍ଡ ଦେଶର ଧାରାରେ ପାଠ ପଢ଼ାଇ ବଡ଼ ଅଫିସର କରାଇବେ। ପରବର୍ତ୍ତୀ ପ୍ରଶ୍ନ, ତାଙ୍କର ପିଲାଦିନ କେଉଁଠାରେ କଟିଥିଲା? ମାନେ ଅରବିନ୍ଦଙ୍କ ପିଲାଦିନ କେଉଁଠାରେ କଟିଥିଲା? ଉତ୍ତର, ବିଲାତ। ପରବର୍ତ୍ତୀ ପ୍ରଶ୍ନ, ସେ କେବେ ଓ କେଉଁଠାରେ ଶିକ୍ଷା ଆରମ୍ଭ କରିଥିଲେ? ଉତ୍ତର, ଶ୍ରୀ ଅରବିନ୍ଦ 5 ବର୍ଷ ବୟସରେ ଦାର୍ଜିଲିଂର ଲୋରୁଣ୍ଟା କନଭେଣ୍ଟ ସ୍କୁଲରେ ବିଦ୍ୟା ଶିକ୍ଷା ଆରମ୍ଭ କରିଥିଲେ। ପ୍ରଶ୍ନ ନମ୍ବର 7, ସେ କେବେ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ? ଉତ୍ତର, ଅରବିନ୍ଦ 1879 ମସିହାରେ 7 ବର୍ଷ ବୟସରେ ତାଙ୍କ ଦୁଇ ଭାଇ ଓ ଭଉଣୀଙ୍କ ସହ ପାଠ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। ପ୍ରଶ୍ନ ନମ୍ବର 8, ଅରବିନ୍ଦ କେବେ ଲଣ୍ଡନର ସେଣ୍ଟ ପଲ୍ ସ୍କୁଲରେ ପଢ଼ିଲେ? ଉତ୍ତର, ଅରବିନ୍ଦ 1884 ମସିହାରେ ଲଣ୍ଡନର ସେଣ୍ଟ ପଲ୍ ସ୍କୁଲରେ ପାଠ ପଢ଼ିଲେ। ପରବର୍ତ୍ତୀ ପ୍ରଶ୍ନ, ସେ କେତେ ବର୍ଷ ବୟସରେ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ଉତ୍ତର, 14 ବର୍ଷ ବୟସରେ। ଅରବିନ୍ଦ 14 ବର୍ଷ ବୟସରେ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସେ ସେଣ୍ଟ ପଲ୍ ସ୍କୁଲରେ ଅଧ୍ୟୟନ କରିସାରିଲା ପରେ କେଉଁଠାରେ ପାଠ ପଢ଼ିଲେ? ଉତ୍ତର, ସେ ସେଣ୍ଟ ପଲ୍ ସ୍କୁଲରେ ଅଧ୍ୟୟନ କରିସାରିଲା ପରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଲେ। ପରବର୍ତ୍ତୀ ପ୍ରଶ୍ନ, ଅରବିନ୍ଦ କେବେ ବରୋଦା କଲେଜରେ ଇଂରେଜ ସାହିତ୍ୟ ଅଧ୍ୟାପକ ଭାବେ କାର୍ଯ୍ୟ କରିଥିଲେ? ଉତ୍ତର, 1893 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସେ କେତେ ମସିହାରେ ବରୋଦା ଛାଡ଼ି କଲିକତା ଆସିଲେ? ଉତ୍ତର, ସେ 1906 ମସିହାରେ ବରୋଦା ଛାଡ଼ି କଲିକତା ଆସିଲେ। ପ୍ରଶ୍ନ ନମ୍ବର 13, ସେ କେବେ ଓ କେଉଁଠାରେ ବାଲ ଗଙ୍ଗାଧର ତିଲକଙ୍କୁ ଭେଟିଥିଲେ? ଉତ୍ତର, ସେ 1902 ମସିହାରେ ଆହ୍ଲାବାଦ କଂଗ୍ରେସ ଅଧିବେଶନରେ ବାଲ ଗଙ୍ଗାଧର ତିଲକଙ୍କୁ ଭେଟିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅରବିନ୍ଦ କେଉଁ କେଉଁ ଭାଷାରେ ପାରଙ୍ଗମ ଥିଲେ? ଉତ୍ତର, ଅରବିନ୍ଦ ଇଂରାଜୀ, ଫରାସୀ, ଜର୍ମାନ, ଗ୍ରୀକ, ଇଟାଲୀୟ ଇତ୍ୟାଦି ଭାଷାରେ ପାରଙ୍ଗମ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସେ କେଉଁଠାରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଉତ୍ତର, ସେ ପଣ୍ଡିଚେରୀଠାରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅରବିନ୍ଦ କାହାକୁ ଇଣ୍ଟିଗ୍ରାଲ ଯୋଗ ବୋଲି କହୁଥିଲେ? ଉତ୍ତର, ସେ ପଣ୍ଡିଚେରୀରେ ଯେଉଁ ଏକ ଆଧ୍ୟାତ୍ମିକ ଅଭ୍ୟାସକୁ ବିକଶିତ କରିଥିଲେ, ତାକୁ ଇଣ୍ଟିଗ୍ରାଲ ଯୋଗ ବୋଲି କହୁଥିଲେ। ଆଜିର ଶେଷ ପ୍ରଶ୍ନ, ଶ୍ରୀ ଅରବିନ୍ଦଙ୍କର କେବେ ଦେହାନ୍ତ ହୋଇଥିଲା? ଉତ୍ତର, ଶ୍ରୀ ଅରବିନ୍ଦଙ୍କର 1950 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଦେହାନ୍ତ ହୋଇଥିଲା। ତେବେ ଫ୍ରେଣ୍ଡସ୍, ଆମେ ତ ଏ ଭିଡ଼ିଓରେ ମହାନ ଯୋଗୀ ଶ୍ରୀ ଅରବିନ୍ଦଙ୍କ ବିଷୟରେ କେତୋଟି ସାଧାରଣ ଜ୍ଞାନ ଆଲୋଚନା କଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିବେ। ତେବେ ରଖୁଛି, ଧନ୍ୟବାଦ।